ନମସ୍କାର ଦର୍ଶକ ବନ୍ଧୁ, ମୋ ନାମ ହେଉଛି ରଶ୍ମି ରଞ୍ଜନ ରଥ ଆଉ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ୍ନାଥ ତତ୍ତ୍ୱକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରାଇ ଦାମୋଦର ବେଶ ବା ରାଧା ଦାମୋଦର ବେଶର ତଥ୍ୟ, ତାର ତତ୍ତ୍ୱ, ତାର ଆବଶ୍ୟକତା କ'ଣ, ସେ କାହିଁକି ଏହି ବେଶ ହୁଅନ୍ତି, ଏହିସବୁ ବିବରଣୀ ସହ ଆପଣଙ୍କୁ କିଛି ଜଗନ୍ନାଥ ମହାପ୍ରଭୁଙ୍କ ଏହି ବେଶ ଉପରେ ତଥ୍ୟ ପ୍ରଦାନ କରିବାକୁ ଯାଉଛି। ଆପଣମାନଙ୍କ ନିର୍ଦ୍ଦେଶ କ୍ରମେ ଏବେ ଏପରି ଅନେକ ଗୁଡ଼ିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବେଶର ତଥ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓମାନଙ୍କ ମଧ୍ୟରେ ପ୍ରଦାନ କରିବି। ତ ଆଜିର ଭିଡ଼ିଓ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପ୍ରତିବର୍ଷ ଶ୍ରୀମନ୍ଦିରରେ ଆଶ୍ୱିନ ଶୁକ୍ଳ ଏକାଦଶୀ ତିଥିଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ପ୍ରତ୍ୟହ ଶ୍ରୀଜୀଉମାନଙ୍କ ପବିତ୍ର ରାଧା ଦାମୋଦର ବେଶ ଅନୁଷ୍ଠିତ ହୁଏ। ରାଧା ଦାମୋଦର ବେଶକୁ ଆଞ୍ଚଳିକ ଓଡ଼ିଆ ଭାଷାରେ ରାଇ ଦାମୋଦର ବେଶ ମଧ୍ୟ କୁହାଯାଏ। ପୌରାଣିକ ମତ ଅନୁଯାୟୀ ଅକ୍ରୂର ମଥୁରାକୁ ଯିବା ସମୟରେ ଯମୁନା ନଦୀରେ ସ୍ନାନ କରୁଥିବା ବେଳେ ଜଳ ମଧ୍ୟରେ ଏହି ରାଧା ଦାମୋଦର ବେଶର ଦର୍ଶନ କରିଥିଲେ। ଆଉ ଗୋଟିଏ ଉଲ୍ଲେଖଯୋଗ୍ୟ କଥା ଏହା ଯେ ଏହି ମନୋରମ ବେଶ କାର୍ତ୍ତିକ ମାସରେ ଦୀର୍ଘ ଏକ ମାସ ଧରି ହୋଇଥାଏ। ଖ୍ରୀଷ୍ଟୀୟ ଦ୍ୱାଦଶ ଶତାବ୍ଦୀରୁ ଏହି ବେଶର ପ୍ରଚଳନ ହୋଇଛି ବୋଲି ଜଣାଯାଏ। ଅପରପକ୍ଷରେ ପୁରୀ ଶ୍ରୀମନ୍ଦିରରେ ଏହି ବେଶର ପ୍ରଚଳନ ଖ୍ରୀଷ୍ଟୀୟ ଷୋଡ଼ଶ ଶତାବ୍ଦୀରୁ, ଅର୍ଥାତ୍ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପୁରୀ ଆଗମନ ସମୟରେ ହିଁ ହୋଇଥିବା ଗବେଷକମାନେ ଅନୁମାନ କରିଥାନ୍ତି। କାରଣ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ମତରେ ଜଗନ୍ନାଥ ହେଉଛନ୍ତି ରାଧାକୃଷ୍ଣଙ୍କର ମିଳିତ ସ୍ୱରୂପ। ସେ କୁହନ୍ତି ଯେ ପରମବ୍ରହ୍ମ ଶ୍ରୀ ଜଗନ୍ନାଥ ଅଟନ୍ତି। ଯଦି ପରମବ୍ରହ୍ମ ସ୍ୱୟଂ ଜଗନ୍ନାଥ ଅଟନ୍ତି, ତ ପ୍ରକୃତରେ ପ୍ରତ୍ୟେକଟି ଅବତାର ଜଗନ୍ନାଥଙ୍କ ଠାରୁ ହିଁ ସୃଷ୍ଟି ହୋଇ ଜଗନ୍ନାଥଙ୍କ ଠାରେ ହିଁ ବିଲୀନ ହୋଇଛନ୍ତି। ତ ଚୈତନ୍ୟ ମହାପ୍ରଭୁଙ୍କ ମତରେ ତାଙ୍କର ରାଧାକୃଷ୍ଣ ବା ଆମ ରାଧାକୃଷ୍ଣ ମଧ୍ୟ ସେଇ ଜଗନ୍ନାଥଙ୍କ ଠାରୁ ସୃଷ୍ଟି ହୋଇ ତାଙ୍କରି ଦେହରେ ବିଲୀନ ହୋଇଯାଇଛନ୍ତି। ଏଣୁ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ରାଧାକୃଷ୍ଣଙ୍କର ମିଳିତ ସ୍ୱରୂପ ରୂପରେ ପୂଜା କରନ୍ତି। ଆଉ ରାଧା ଦାମୋଦର ବେଶରେ ମଧ୍ୟ ଏହି ଭାବ ହିଁ ଆମେ ଜଗନ୍ନାଥଙ୍କ ପାଖରେ ପ୍ରକଟିତ ହେବାର ଦେଖିବାକୁ ପାଉ। ପୌରାଣିକ ମାନ୍ୟତା ଇତିହାସର ପ୍ରେକ୍ଷାପଟରେ ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ଲୀଳା ସମ୍ବନ୍ଧୀୟ ନୀତି, ଉତ୍ସବ, ବେଶ ଇତ୍ୟାଦି ଗଜପତି ପ୍ରତାପରୁଦ୍ର ଦେବଙ୍କ ସମୟରୁ ପ୍ରଚଳିତ ହୋଇଆସୁଛି ବୋଲି ଗବେଷକମାନେ ମତ ପ୍ରକାଶ କରିଥାନ୍ତି। ଶ୍ରୀମନ୍ଦିର ସ୍ୱତ୍ତ୍ୱଲିପିର ଦ୍ୱାଦଶ ଯାତ୍ରା ଓ ଅନ୍ୟାନ୍ୟ ପର୍ବପର୍ବାଣୀ ତାଲିକାରେ ବର୍ଣ୍ଣିତ ଅଛି ଯେ ଶ୍ରୀମନ୍ଦିରରେ ଆଶ୍ୱିନ ଶୁକ୍ଳ ଏକାଦଶୀ ଦିନଠାରୁ କାର୍ତ୍ତିକ ମାସର ପ୍ରତ୍ୟେକଟି ନୀତି, ବେଶ, ଭୋଗ ଓ ବ୍ରତ ଆରମ୍ଭ ହୋଇଥାଏ। ରାତ୍ର 2 ଘଡ଼ି ଥାଉଣୁ ଆଳତି ଅବକାଶ ଶେଷ ପରେ ରାଧା ଦାମୋଦର ବେଶ ହୋଇ ଗୋପାଳ ବଲ୍ଲଭ ଉଠିବ। ସକାଳ ଧୂପ ସରିବା ପରେ ପାଣି ପଡ଼ି ବାଳଧୂପ ଛେକ ଆସିଲା ପରେ ମହାପ୍ରଭୁଙ୍କୁ ପ୍ରସାଦ ଲାଗି କରାଯିବ। ବାଳଧୂପ ସରିବା ପରେ ତିନି ବାଡ଼ରେ ବନ୍ଦାପନା ଓ ଆଳତି ହେବାର ମଧ୍ୟ ଏହି ବେଶ ସମୟରେ ବିଧି ରହିଛି। ବେଶ ଅତ୍ୟଧିକ ମନୋରମ ଓ ଅତ୍ୟଧିକ ସୁନ୍ଦର ବେଶ ଅଟେ, ଯେଉଁଥିରେ କି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀକୃଷ୍ଣଙ୍କର ସ୍ମୃତିକୁ ଉଜାଗୃତ କରିଥାନ୍ତି। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିମା ଏବେ ମହାପ୍ରଭୁ ଏହି ବେଶ ହେବା ପାଇଁ କ'ଣ କ'ଣ ସବୁ ପିନ୍ଧିଥାନ୍ତି। ଦର୍ଶକ ବନ୍ଧୁ, ରାଧା ଦାମୋଦର ବେଶରେ ପ୍ରଭୁ ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ର ତ୍ରିକଚ୍ଛା ପରିଧାନ କରିଥାନ୍ତି। ହସ୍ତରେ ଲାଗି ହୁଏ ସୁବର୍ଣ୍ଣ ନଳିଭୁଜ, ବାଉଁଶ ପାତିଆ ଓ କନାରେ ନିର୍ମିତ ଚୂଳ ତ୍ରିମୁଣ୍ଡି ଉପରେ ରହିଥାଏ ଏବଂ ଚୂଳର ଅଗ୍ରଭାଗରେ ଚନ୍ଦ୍ରିକା ଶୋଭା ପାଇଥାଏ। କର୍ଣ୍ଣଦେଶରେ କୁଣ୍ଡଳ, କଟିତଟରେ ଶୋଭା ବିସ୍ତାର କରେ ଓଡ଼ିଆଣୀ। ମସ୍ତକରେ ତଡ଼ଗି, ଚନ୍ଦ୍ରସୂର୍ଯ୍ୟ ଏବଂ ଚିତା ଇତ୍ୟାଦି ସୁବର୍ଣ୍ଣ ଅଳଙ୍କାର ମାନ ଭୂଷିତ ହୋଇଥାଏ। ଏତଦ୍ ବ୍ୟତୀତ ବିଭିନ୍ନ ପୁଷ୍ପ ଅଳଙ୍କାର, ବାର ଲାଗି ପାଟଶାଢ଼ୀ, ଫୁଟା, ଶିରୀ କପଡ଼ା, ପହରଣ, ବଳା, ଅଧରବଳା ଓ ଉତ୍ତରୀୟ ବସ୍ତ୍ର ଇତ୍ୟାଦି ମହାପ୍ରଭୁ ପରିଧାନ କରନ୍ତି।
ଦର୍ଶକ ବନ୍ଧୁ, ଏହି ବେଶ ଅତି ମନୋରମ ଅଟେ। କାର୍ତ୍ତିକ ମାସରେ ଏହା ଦୀର୍ଘ ଆଶ୍ୱିନ ଶୁକ୍ଳ ଏକାଦଶୀ ତିଥିଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ପ୍ରତ୍ୟହ ଶ୍ରୀଜୀଉମାନଙ୍କଠାରେ ଅନୁଷ୍ଠିତ ହୁଏ। ଯଦି ଭାଗ୍ୟରେ କେତେବେଳେ ଆପଣଙ୍କୁ ଏହି ବେଶର ଦର୍ଶନ କରିବାକୁ ସୁଯୋଗ ମିଳେ, ତ ନିଶ୍ଚିତ ଭାବେ ଏହି ବେଶକୁ ଦର୍ଶନ କରିବେ, କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତ୍ୟେକଟି ବେଶ ଅତି ଆକର୍ଷଣୀୟ ଆଉ ଅତି ରମଣୀୟ ହୋଇଥାଏ। ଏହି ବେଶଟି ମଧ୍ୟ ଅତ୍ୟନ୍ତ ଆକର୍ଷଣୀୟ ହୁଏ, ଯେଉଁଥିରେ କି ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ସ୍ମୃତିକୁ ଉଜାଗୃତ କରିଥାନ୍ତି। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆପଣଙ୍କ ନିର୍ଦ୍ଦେଶାନୁସାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏପରି ଅନ୍ୟ ଏକ ବେଶ ଭିଡ଼ିଓ ସହିତ ପୁଣି ଥରେ ମିଶିବି। ଏହି ପ୍ରକାର ଗୋଟେ ସିରିଜ୍ ଆମର ଏହି ବେଶ ଉପରେ ଚାଲିବ, ତ ଅନ୍ୟ ଏକ ବେଶରେ ପୁଣି ଥରେ ଆପଣମାନଙ୍କୁ ମିଶିବି। ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ରହୁଛି, ପୁଣି ଥରେ ଅନ୍ୟ ଏକ ଭିଡ଼ିଓରେ ମିଶିବି। ସେ ପର୍ଯ୍ୟନ୍ତ ଆଜ୍ଞା ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।